ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁଜ ବେହୋସ ହେଇଯାଇଛନ୍ତି ଆଉ ଚିକି କାନ୍ଦି କାନ୍ଦି ଡାକୁଛନ୍ତି, ବାପା ବାପା ପ୍ଲିଜ୍ ବାପା ଉଠ। ତ ରୁହି ଏପଟେ ଡରି ଯାଇଛନ୍ତି। ତାପରେ ରୁହି କ'ଣ କରିଛନ୍ତି, ଚିକିଙ୍କର ହାତକୁ ଟାଣି ଟାଣିକି ସେଠାରୁ ନେଇକି ବାହାରକୁ ପଳେଇ ଯାଇଛନ୍ତି। ତ ଏହାପରେ ଘର ଲୋକ ସମସ୍ତେ ତାଙ୍କ ପଛେ ପଛେ ଆସିଛନ୍ତି ଆଉ ରୁହି ପୁରା ଚିଲେଇକି କହିଛନ୍ତି, କ'ଣ ମୋ ପରିବାର, ମୋ ଘର, ମୋ ରାମ, ମୋ ପରିଚୟ ସବୁ କିଛି ଛଡ଼େଇ ନେଇକି ତୁ ଖୁସିରେ ହେଇ ରହିନୁ? ଆଁ, ଏଥର ତୁ ମୋ ପାପାକୁ ମୋଠୁ ବି ଛଡ଼େଇ ନେବାକୁ ବସିଛୁ? ଆଁ, ଏହା କେବେ ବି ମୁଁ ହେବାକୁ ଦେବିନି। ଗୋଟେ କଥା ମନେ ରଖିଛି କି ଏହା କେବେ ବି ତୋର ପୁରା ହେବନି, ନହେଲେ କିଛି ଭଲ ହେବନି, ମୁଁ ତୋତେ କହିଦେଉଛି। ତ ଠିକ୍ ସେତିକିବେଳେ ମାଧବୀ ଆସିକି କହୁଛନ୍ତି, ଏଇ ଝିଟିପିଟି, ଇଏ ନା ତୋ ପରିବାର ଆଉ ତୋ ଖୁସି, ତୋ ଭାଗ୍ୟ ଦେଖିକି ଜଳୁଛି, ଛାଡ଼େ କଥା। ତ କାମିନୀ ଠିକ୍ ସେତିକିବେଳେ କହୁଛନ୍ତି, ଯିଏ ଜଳିଲେ କ'ଣ ହେବ, ତା ଭାଗ୍ୟ ପରିବର୍ତ୍ତନ ହେଇଯିବ ନା ତା ପରିବାର ତାକୁ ମିଳିଯିବ? ରାମ, ଏଠୁ ଚାଲ। ତ ଏହାପରେ ଧନଞ୍ଜୟ କହିଛନ୍ତି, ଓହୋ କାମିନୀ ଟିକେ ରୁହ, ସେ ଚିକି ବୋହୂମା କ'ଣ କହିବାକୁ ଚାହୁଁଛନ୍ତି ସେ କଥା ରାମକୁ ତ ଟିକେ ବୁଝିବାକୁ ଦିଅ, କାରଣ ସେ ତାଙ୍କ ସ୍ତ୍ରୀ। ତ କାମିନୀ କହିଛନ୍ତି, ନା, ସିଏ ତା ସ୍ତ୍ରୀ ନୁହେଁ, ଏବେ ସିଆ ତା ସ୍ତ୍ରୀ, ରାମ ସ୍ତ୍ରୀ କେବଳ ସିଆ, ଏହାର ଅଧିକାର କିଛି ବି ନାହିଁ। କହିକି ରାମଙ୍କ ହାତକୁ ଯେମିତି ଧରିଛନ୍ତି, ରାମ କାମିନୀଙ୍କ ହାତ ଛଡ଼େଇ ଦେଇକି ଚିକିଙ୍କ ପାଖକୁ ଯାଇଛନ୍ତି ଆଉ ସେଠାରୁ ଚାଲି ରାଗିକି ପଳେଇ ଯାଇଛନ୍ତି। ଏହାପରେ ଘର ଲୋକ ସମସ୍ତେ ସେଠାରୁ ପଳେଇ ଯାଇଛନ୍ତି। ରୁହି ଚିକି ଅଛନ୍ତି। ରୁହି କହୁଛନ୍ତି, ଆଉ ତୁ ନା ଚିକି, ତୁ ଏମିତି ହୁଅନା, ଦେଖେ କିଛି ଦିନ ଭିତରେ ମୋ ଘରର ମାଲିକାଣୀ ହେଇଯିବି ଆଉ ତୁ ମୋର କିଛି ବି କରିପାରିବୁନି। ତ ଚିକି କହୁଛନ୍ତି, ରୁହି ତୁ ଜମାରୁ ବି ବ୍ୟସ୍ତ ହୁଅନି, ଠିକ୍ ଅଛି, ଏବେଠାରୁ ଦିନ ଗଣିବା ଷ୍ଟାର୍ଟ କରିଦେ। ତୁ ଏ ଘରର ମାଲିକାଣୀ ହବୁ କି ଏ ଘରୁ ଧକ୍କା ମାରିକି ମୁଁ ତୋତେ ଘରୁ ବିଦା କରିବି, ତୁ ସେଇଆ ଦେଖ। କହିକି ଚିକି ସେଠାରୁ ପଳେଇ ଯାଇଛନ୍ତି। ରୁହି କହୁଛନ୍ତି, ଇଏ କ'ଣ ଏମିତି କହିଲା? ହଁ, ନାଇଁ ନାଇଁ, ମୋତେ ଜାଣିବାକୁ ହେବ ଇଏ କ'ଣ ଏମିତି କହିବାକୁ ଚାହୁଁଛି, ଏ ବୁଢ଼ା କ'ଣ କହୁଥିଲା, ମୋତେ ଦେଖିବାକୁ ପଡ଼ିବ। ତାପରେ ଚିକି ଯାଇକି ଅନୁଜଙ୍କ ପାଖରେ ବସିକି କାନ୍ଦିବାକୁ ଲାଗିଛନ୍ତି। ଅନୁଜଙ୍କ ହାତ ଆଣିକି ନିଜ ହାତ ଉପରେ ରଖିକି କହିଛନ୍ତି, ବାପା ପ୍ଲିଜ୍ ମୋତେ କ୍ଷମା କରିଦେବ ବାପା, ଏସବୁ ଯାହା ବି ହେଇଗଲା ମୋ ଲାଗି ହେଇଗଲା, ମୋତେ କ୍ଷମା କରିଦେବେ ବାପା। ଆଉ ଚିକିର କିଛି ହେଇଗଲେ ଚିକି ବିଲକୁଲ ବି ମାଇଣ୍ଡ କରିବନି, ହେଲେ ଆପଣଙ୍କ କିଛି ହେଇଗଲେ ଚିକି ବହୁତ ମାଇଣ୍ଡ କରିବ। ବାପା ତୁମର କିଛି ବି ହେବନି, ମୁଁ କଥା ଦେଉଛି, କିଛି ବି ହେବନି, ମୋତେ ପାରିବେ ତ ବାପା କ୍ଷମା କରିଦେବେ। ତ ହାତ ଯୋଡ଼ି ଚିକି ଯେମିତି କାନ୍ଦିଛନ୍ତି, ଅନୁଜଙ୍କ ଆଖିରୁ ଲୁହ ବାହାରିଛି। ତ ଚିକି ପୁରା ଡରିଯାଇଛି ଆଉ କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି, ନାଇଁ ବାପା, ଆପଣ କାନ୍ଦୁଛନ୍ତି କ'ଣ ପାଇଁ? କିଛି ବି ଭୁଲ ଆପଣଙ୍କ ନାହିଁ। ଆରେ ଯିଏ ମିଛର ସାଥ ଦେଇଥାଏ, ମିଛ କହିଥାଏ, ତା ଆଖିରେ ଲୁହ ଦେଇକି ରହିବା ଦରକାର। ସତ କେବେ ବି ହାରେନି କି କାନ୍ଦେନି। ପ୍ଲିଜ୍ ବାପା, ଆପଣ କାନ୍ଦନ୍ତୁନି, ଆପଣ ଧୈର୍ଯ୍ୟ ଧରନ୍ତୁ। ଦେଖିବା ଦିନେ ନା ଦିନେ ସତ ସମସ୍ତଙ୍କ ସାମ୍ନାକୁ ଆସିବ। ଆଉ ଆପଣ ଯେଉଁ ପବିତ୍ର ମୋତେ ଦେଇଛନ୍ତି ପରିଚୟ କି ମୁଁ ଆପଣଙ୍କ ଝିଅ ବୋଲିକି, ଏ ଘରର ମୁଁ ସିଆ ବୋଲିକି, ଦେଖିବେ ସବୁ ସତ ଦିନେ ନା ଦିନେ ଆସିଯିବ ସମସ୍ତଙ୍କ ସାମ୍ନାରୁ। ସତ କେବେ ବି ଲୁଚିକି ରୁହେନି ବାପା। ତ ଚିକି କହୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ସବୁ ସତ ଏ ଘର ସାମ୍ନାକୁ ନେଇକି ଆସିବି। ଏ ଘରର ଅସଲି ସିଆ ମୁଁ, ଏ ଘରର ଝିଅ ହେଉଛି ମୁଁ। ତ ରୁହି କହୁଛନ୍ତି, ଏ ଭଗବାନ, ଏବେ କ'ଣ ହେବ? ଇଏ ତ ସବୁ ଜାଣିଗଲା। ଏବେ ଯଦି ଘର ଲୋକ ସମସ୍ତଙ୍କୁ କହିଦେବ, ତାହେଲେ ଏ ଘର ଲୋକମାନେ ମୋତେ ଧକ୍କା ମାରିକି ଏଠୁ ବାହାର କରିଦେବେ। ଆରେ ସେ ବୁଢ଼ା ପାଗଳା ବୁଢ଼ା ତ ମୋତେ ଫ୍ୟାନ୍ରେ ଝୁଲେଇ ଦେବ। ରାମ ମୋତେ ସବୁଦିନ ପାଇଁ ଜେଲ୍ ପଠାଇଦେବେ। ଏବେ ମୁଁ କ'ଣ କରିବି? ନାଇଁ ନାଇଁ ନାଇଁ, ଏବେ ମୁଁ କ'ଣ କରିବି? ତାପରେ ରୁହି କହୁଛନ୍ତି, ନାଇଁ, ମୋତେ ଗୋଟେ କିଛି କରିବାକୁ ପଡ଼ିବ। ଇଏ ଚିକି ହିଁ କାଲି ଜାଣିଛି ସତ, ଆଉ ତ କେହି ଜାଣିନାହାନ୍ତି ନା। ତାହେଲେ ଖୁବ୍ କମ୍ ସମୟ ମୋ ହାତରେ ଅଛି। ମୋତେ ଏମିତି କିଛି କରିବାକୁ ପଡ଼ିବ ଯେ ଘର ଲୋକମାନେ ସତ ଜମା ବି ଜାଣିପାରିବେନି। ଚିକି ଜାଣିକି ବି ମୋର କିଛି କରିବନି, କିଛି ବି କରିପାରିବନି। ନାଇଁ, ମୋତେ କିଛି କିଛି ତ ଗୋଟେ କରିବାକୁ ପଡ଼ିବ। ତ ଏପଟେ ଚିକି କ'ଣ କରିଛନ୍ତି, ଅନୁଜଙ୍କ ପାଖରେ ବସିକି ପୁରା କାନ୍ଦିବାକୁ ଲାଗୁଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।